କାହିଁକି ପଠେଇଲେ?
କଣ ପାଇଁ ପଠେଇଲେ ମୁଁ କଣ ଜାଣିଛି ତାଙ୍କ ଉଦ୍ଦେଶ୍ୟ କଣ? ମତେ କାହିଁକି କହିଲେନି? ମୋ ଛୁଆର ନ୍ୟାୟ କାହିଁକି ଦଉନାହାନ୍ତି? ସେଇ ପୋଲିସ ଅଫିସର କଣ ପାଇଁ ଦଉନାହାନ୍ତି ମୋ ଛୁଆଙ୍କୁ ସୁରକ୍ଷିତ? ଅନ୍ୟ ଛୁଆଙ୍କୁ ମତେ ଆଗ ପଛ ଦିଟା ଗାଡି ନାଗି ଯାଇଛି, ବସ ଗାଡି ଭୁଲୁ।
ଯାଉଥିଲ, କଣ ହେଲା? କଣ କହିଲେ?
ମତେ କହିଲେ ନେଇ ଚାଲ, ଏଠି ଗାଡି ରହିପାରିବନି। ମୁଁ କହୁଛି ହଁ ରହିବ, ମୋ ଆଗରେ ମୋ ଦେଢଶୁର ଅଛନ୍ତି, ସେ ଆସୁଛନ୍ତି। ନା, ସେ ତମେ ଚାଲ, ଆମେ ତାଙ୍କୁ ନେଇକିରି ଛାଡି ଦେଇ ଆସିମୁ। ମୁଁ ନା କହିନି, ଗାଡି ବାଲା କହିନି, ଯଦି ମତେ ନ ରଖିବ ଗାଡି, ମୁଁ ଡେଇଁ ପଡିମି ତମ ଗାଡିରୁ, ମୋ ପିଲା ସହିତ ମୋ ଜୀବନ ବି ଚାଲିଯାଉ। ସେଇଥିପାଇଁ ପୁଲିସ କେତେ ସେ କହିଲେ, ସେ ସ୍ତ୍ରୀ ଲୋକ କହୁଛି ଡେଇଁ ପଡିବ ତା ମା କହିବା ଦୋଷରୁ ସେ ଗାଡି ବାଲା ସେଠୁ ପୁଲିସ କହିଲେ ରଖ, ସେଠୁ ମତେ ରଖିଲେ।
ତାପରେ?
ତାପରେ ମୁଁ ଓହ୍ଲେଇ ପଳେଇ ଆସିନି। କଣ ପାଇଁ ମତେ ଆଗ ପଛ ଏମିତି କରୁଛନ୍ତି, ମୁଁ କିଛି ଜାଣିପାରୁନି ତାଙ୍କ କଥା।
ଏବେ ସେ କହୁଛନ୍ତି ଯେ ତମ ଝିଅ ସେଥିରେ ମରିନି।
ନା, ସେ ମତେ ହଁ ଏଇଟା କହୁଛନ୍ତି, ମୋ ଝିଅ ସେଇଟାରେ ମରିଛି। ମତେ ଇଏ ମାନେ ମନା କରୁଛନ୍ତି, ପୁଲିସ ମନା କରୁଛନ୍ତି, ସାର୍ ମନା କରୁଛନ୍ତି, ଟ୍ରିଟମେଣ୍ଟ ଯିଏ କରିଥିଲେ ମନା କରୁଛନ୍ତି। ଦିଦି, ମୋ ଝିଅ ସେଇଦିନ ମରିନି, ମତେ ତାପର ଦିନ କଣ ପାଇଁ ମୋ ଝିଅକୁ ଛାଡ଼ିତେ ଦେଲେନି? ସେ ଆଇସି ଭିତରକୁ ମତେ ଦେଖେଇତେ କଣ ପାଇଁ ଦେଲେନି?
ନା, ସେଦିନ ଯୋଉ ଘଟଣା ଘଟିଲା ତମେ କୋଉଠି ଥିଲ?
ମୁଁ ତଳକୁ ଘିନି ଆଇଥିଲେ ମତେ। ମୋ ଝିଅ କତିରେ ମତେ ଆଉ ସେଠି ରଖେଇ ଦେଇଥିଲେନି। ମୋ ଝିଅ ଏକଲା ରହିଥିଲା। ସବୁ ଛୁଆଙ୍କୁ ଖୋଲି ଦେଲେ, ମୋ ଝିଅ ଏକଲା ସେଇଠି ରହିଥିଲା। 4ଟାରେ ମୋ ଝିଅକୁ ଆଣିଲେ। ସେ ଧୂଆଁ ଯାଇକି ମୋ ଝିଅ ସିରିୟସ୍ ହେଇଯାଉ କି ମରିଯାଉ ମୁଁ ଦେଖି ନାହିଁ। ମତେ କହିଲେ ହଁ ତୋ ଝିଅ ଭଲ ଅଛି।
ଏବେ ତମେ କଣ ଚାହୁଁଛ?
ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।
ନହେଲେ ଏଠୁ ଉଠିବନି?
ନା, ମୁଁ ଏଇଠି ବସିବି। ମୁଁ ମୋ ଝିଅ ସାଙ୍ଗରେ ମରିବି, ମତେ ମାରିଦିଅ, ମୁଁ ଏଇଠି ବସିବି।